Hello guys, welcome back to my new vlog. ତ ଏବେ ଦ୍ୱିପହରରେ ବାଜିଛି 12:42। ତ ପୁରା ପ୍ରବଳ ଜୋରରେ ପୁରା ମେଘ ପକାଇଲାଣି। ମା ମାନେ ସେଠି ଆମ୍ବ ତୋଳୁଛନ୍ତି, ଦେଖିଦେଉଛି। ମା ବାବା ଅଛନ୍ତି, ଭିଡ଼ିଓ କରୁନି। ତ ସେଠି ଆମ୍ବ ତୋଳୁଛନ୍ତି ସେ ବାଡ଼ିରେ ଯାଇକି। ତ ସେ ଏବେ ମୁଁ ବି ଯିବି, ଟିକେ ଆମ୍ବ ଆଣି ଆସିବି ଯାଇକି। ତ ଏବେ ଖାଇ, ତାପରେ ଟିକେ ଖାଇବି। ଏବେ ତ ସେ ଆମ୍ବ ତୋଳି ସାରିଲା ପରେ ଟିକେ ବସିବି, ତାପରେ ଖାଇବି। ତ ଆପଣଙ୍କୁ ଯେତେବେଳେ ମାମା ଖାଇତେ ଦେବ, ସେତେବେଳକୁ ଆପଣଙ୍କ ସହିତ ମିଳିବି। ତ ଟାଇମ୍ ହେଲାଣି 1:25। ତ ମାନେ ପୁରା ମେଘୁଆ କରି ଉଠେଇଛି, ଆପଣ ଦେଖୁଥିଲେ ବର୍ଷା ଟିକେ ଟିକେ ପକାଉଥିଲା, ପବନ ବର୍ଷା ଦେଉଥିଲା। ତ ଏବେ ଦେଲାଣି ମାମା ଖାଇତେ। ଖାଇବାର ଅଛି ଭାତ, ଏଟା ହେଲା ବୁଟ ବରା, ଏଟା ସେ ଶାଗ ବରା, ଆଉ ଶାଗ, ଦହି, ଡାଲି, ବରା ତରକାରୀ। ସେ ଯେଉଁ ବରା, ସେ ବୁଟ ବରା ତରକାରୀ। ତ ସେ ଖାଇବି। ଖାଇସାରିଲା ପରେ 4ଟା ବେଳକୁ ଯେତେବେଳେ ଗୁଡ଼ୁ ପାଖକୁ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 4:02। ତ ଏଇନା ଆସିଥିଲି ଗୋଟେ ଜାଗାକୁ, ତ ଫଟୋ ଉଠେଇ ଟିକେ ଆସିଥିଲୁ। ତ ଏଠିକି ଆସିଥିଲୁ ଏଇନା ରାଜାକୁ ମୁଁ। ତ ଏବେ ଫଟୋ ଉଠେଇବୁ, ତାପରେ ଯିବୁ ଗୁଡ଼ୁ ଦୋକାନ। ତ ତାପରେ ଭିଡ଼ିଓ ପବ୍ଲିକ୍ କରିସାରିଲା ପରେ ଯିବି ଖେଳିତେ ପଡ଼ିଆ। ତ ସେ ଏବେ ତ ଫଟୋ ଉଠେଇତେ ଆସିଛୁ ରାଜାକୁ ମୁଁ। ତ ଆପଣଙ୍କୁ ସିଧା ହେଇକି ଯେତେବେଳେ ଖେଳିତେ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। 5ଟା ବାଜି ସାରିଲାଣି। ତ ମାନେ ରାଜା ସହିତ ଯାଇଥିଲି, ଯେଉଁ ମାନେ ମୋବାଇଲରେ ଖାଲି ଏମିତି ଫଟୋ ଉଠେଇ ଆମେ ଗଲୁ, ବୁଲିକି ଟିକେ ପଳେଇ ଆଇଲୁ। ତ ସେ ଯାଇଥିଲୁ, ଯାଇକି ବି ଆସିସାରିଲିଣି। ତା ସହିତ ଯାଇଥିଲି। ତ ଏଇନା ଆସିଥିଲି ଘରକୁ, ମୋବାଇଲଟା ମାନେ I phone କରିଥିଲେ, ସେଥିପାଇଁ ମୋବାଇଲଟା ଦେଇଥିଲି ମାମାକୁ। ମାମାକୁ ମୋବାଇଲଟା ଦେଇଦେଇକି ପଳେଇବି ଖେଳିତେ। ତ ଖେଳିବି କ'ଣ, ମୋବାଇଲଟା ମାନେ ଟିକେ ଜଗିବି ନା ଖେଳିବିନି। ମନେ ପଡ଼ିଲା, ଭିଡ଼ିଓଟା ମାନେ ପୋଷ୍ଟ କରିନି, ମାନେ ଅପଲୋଡ଼ କରିନି। ସେଟା ମୋବାଇଲଟା ନେଲେ ସିନା ଅପଲୋଡ଼ କରିବି। ମାମାକୁ ଏଇନା ଦେବି, କଥା ହେଇସାରିଲା ପରେ ମୁଁ ଯିବି ଗୁଡ଼ୁ ଘର ଦୋକାନ। ଗୁଡ଼ୁ ଘର ଦୋକାନରେ ଭିଡ଼ିଓ ଅପଲୋଡ଼ କରିବି। ତ ସେ ଭିଡ଼ିଓ ଅପଲୋଡ଼ କରିବି। ତ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଯେତେବେଳେ ଘରକୁ ଆସିବି, ସେତେବେଳକୁ ମିଳିବି। ଟାଇମ୍ ହେଲାଣି 8:41। ତ ସେୟା ଏବେ ମାନେ ଭିଡ଼ିଓଟା ଏଡ଼ିଟ୍ କରିବି କହୁଥିଲି, କ୍ଲିପ୍ ଗୁଡ଼ା ପକେଇଛି ଖାଲି। ତାପରେ କ'ଣ ହେଲା ନା, ମୁଁ ଏଇଠି ଆପଣ ଦେଖିଥିବେ, ଏଇଟା ଗୋଟେ ନୂଆ ଫ୍ୟାନ୍ଟା ଯେଉଁଟା ମାନେ ରଖିଥିଲି। ଦେଖିବେ, ଏଇଟା ନୂଆ ଫ୍ୟାନ୍ଟା ଲଗେଇଥିଲି ଏଇଟା। ସେଟା ତ ପୋଡ଼ିଗଲା ସେ ଫ୍ୟାନ୍ଟା। ତ ଏଇଟା ନୂଆ ଫ୍ୟାନ୍ଟା ଲଗେଇଥିଲି। ଏଟା ବି ମାନେ ବାସ୍ନା ହେଲାଣି, ଖାଲି ପୋଡ଼ା ପୋଡ଼ା ବାସ୍ନା ହେଉଛି। ଆଉ ପୁରା ମାନେ ଛୁଇଁ ଗରମ, ମାନେ 10 ମିନିଟ୍ ଚଲେଇ ଦେବାକୁ ପ୍ରବଳ ଜୋରେ ଗରମ ହେଉଛି। ତ ଶୋଇବି କେମିତି? ମାନେ ଏ ରୁମ୍ରେ ଶୋଇ ହେବନି ଆଉ। ତ ସେଥିପାଇଁ ଦାଣ୍ଡ ଘରେ ଆଜି ବର୍ଷା। ଦାଣ୍ଡ ଘରେ ମାମାକୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଘରେ ଏବେ ମାମା ମୁଁ ମଶାରୀ ଟାଙ୍ଗିଛୁ, ବାବା ମାନେ ବାହାରେ ବସିଛନ୍ତି। ତ ସେ ଆଜି ଏଇଠି ଶୋଇବୁ। ତ ଏଇଟା ମାଇ ନ୍ୟୁ ରୁମ୍ ହେଇଗଲା ଗୋଟେ, ଏଇଟା ମୋ ନ୍ୟୁ ରୁମ୍। ତ ସେ ଏବେ ଏଇଠି ତ ଆଜି ଶୋଇବି, କାରଣ ଭିତରେ ଆଉ ଗୋଟେ ବଡ଼ ଗଦି ପକେଇଦେବି, କାରଣ ମାମା ମୁଁ ଏଇଠି ଶୋଇବୁ ଭିତରେ। ତ ସେଥିପାଇଁ ଆଉ ଗୋଟେ ବଡ଼ ଗଦି ପକେଇଦେବି ଏଠି। ଏଟା ଏଠି ବାନ୍ଧିଛି ସେଠି, ଆଉ ବାହାରେ ସେପଟେ ବାନ୍ଧିଛି। ବାବା ସେପଟେ ବସିଛନ୍ତି ବୋଲି ମୁଁ ବ୍ଲଗ୍ କରିପାରୁନି। ସେୟା ଏଠି ତ ଦେଖୁଥିବେ, ସେଠି ମାନେ ମଶାରୀ ଟାଙ୍ଗିଛି। ତ କାଲି ମୁଁ ଭାବୁଛି ଖଟଟା ବି ନେଇକି ସେଇଠି ପକେଇଦେବି, ସୋଫା ଫୋଫା ଗୋଟେ ଆଣିକି ଭିତରେ ପକେଇଦେବି। ଏଠି ତ ଖାଲି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିତେ ଏଠି ପଳେଇ ଆସିବି, ଆଉ ସେଇଠି ଖାଲି ଶୋଇବି ଯାଇକି। ତ ଖଟଟା ବି କାଲି ଭାବୁଛି ଏଇଠୁ ନେଇକି ସେଇଠି ପକେଇଦେବି, କାରଣ ଏଇଠି ବାଡ଼ା ଗୁଡ଼ା ଅଛି ନା, ଏଇଠି ବାନ୍ଧିଦେବି ମଶାରୀ, ଶୀଘ୍ର ମାନେ ସୁବିଧା ହେବ। କାରଣ ସେ ମଶାରୀଟା କ'ଣ ହେଉଛି ନା, ଏଠି ବାନ୍ଧିତେ ପଡ଼ୁଛି, ସେଠି ବାନ୍ଧିତେ ପଡ଼ୁଛି। ଡେଲି ଫେର ଖୋଲିବୁ ସକାଳେ, ମାମା ଘର ଖରକିବ, ଡେଲି ଖୋଲ, କାରଣ ସେଟା ଦ୍ୱାରଟା ନା ଆମ ଭିତରଟା। ତ ସେୟା ଆଜି ମାନେ ଏବେ ତ ଚାର୍ଜ ବି ବସିଛି ଘଣ୍ଟା, ମୁଁ ଘଣ୍ଟା ବି ଏପର୍ଯ୍ୟନ୍ତ ଚାର୍ଜ ନେଇନି। ତ ଘଣ୍ଟା ମୁଁ ମାନେ 3 ଦିନ ହେଲାଣି ମୁଁ ଘଣ୍ଟା ଚାର୍ଜ ନେଇ ଖାଲି ଏମିତି ପିନ୍ଧୁଛି। ତ ସେୟା ଏବେ ହେଲା ଆଉ ଗୋଟେ ଘଣ୍ଟା ବି ଅଛି ଯେ, ଆଉ ଗୋଟେ ଘଣ୍ଟା ମୋର 2ଟା ଘଣ୍ଟା, ଆଉ ଗୋଟେ ଘଣ୍ଟା ଅଛି, ତା ବେଲ୍ଟଟା ଗୋଟେ ଛିଣ୍ଡିଗଲା, ତ ସେଟା ଗୋଟେ। ତ ସେୟା ଏବେ ଏଟା ଚାର୍ଜ ବସିଛି ଘଣ୍ଟାଟା। ତ କାଲି ସକାଳେ ଖେଳିତେ ଯିବି, ତ କାଲି ଯିବି ବୋଲି ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କରି ରଖିଦେଇଛି ଏଇଠି। ତ ସେୟା ଏବେ ତ ଟିକେ ସେଇଠି ବସିବି ଯାଇକି, କାରଣ ଶୋଇବି ସେଇଠି, ଶୋଇବି ଟିକେ। ତ ତାପରେ 9ଟା 9:30 ବେଳକୁ ଖାଇବି। ଖାଇବାରେ ହେଇଛି ସେଇ ପିଠା ଆଉ ମଟର ତରକାରୀ। ତ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି। ତ ଆପଣଙ୍କୁ କାଲି ସକାଳେ ଯେତେବେଳେ ଖେଳିତେ ଯିବି 4:45 କି 5ଟା ଭିତରେ, ତ ଆପଣଙ୍କୁ ସେତେବେଳକୁ ମିଳିବି।
The next morning.
Guys, good morning. ତ ସକାଳ ବାଜିଲାଣି 9ଟା। ତ ସେ ଏବେ ଉଠିଲି ଆଜି ବହୁତ ଡେରି, 8:30 ପାଖାପାଖି ବାଜିଗଲା। କାରଣ ଜାଣିଥିବେ, କାଲି ଏଇଠି ଶୋଇଥିଲି ଦାଣ୍ଡ ଘରେ, ତ ମଶା ଟେକି ହେଉଥିଲା ଖାଲି, ମାନେ ମଶା ଆସୁଥିଲେ, ଖାଲି କାମୁଡ଼ୁଥିଲେ। ତ ସେ ସେଥିପାଇଁ ରାତି ସାରା ନିଦ ହେଲାନି। 2:30 ବେଳକୁ ହେଇକି ଶୋଇଛି। ତାପରେ ମୁଁ ଫେର ଶୋଇପଡ଼ିଲି ଟିକେ। ତାପରେ 6ଟା 6:30 ବେଳକୁ ଉଠିଲି। ଫେର ଗଲି ମୋ ରୁମ୍ରେ ଯାଇକି ଶୋଇପଡ଼ିଲି ଗରମରେ। ତାପରେ ସେଠି ଶୋଇଥିଲି। ତ ଏଇନା ଉଠି ସାରିଲି, ତାପରେ ବ୍ରସ୍ ଫ୍ରସ୍ କଲି। ତାପରେ ଜଷ୍ଟ ଖଟ ବାଡ଼ା ଫାଡ଼ା ସବୁ ଆଣିକି ରଖିସାରିଲିଣି, ଆଉ ଖାଲି ଖଟଟା ଅଛି ବାକି। ତ ସେଟା ଖାଲି ଆଣିକି ତାପରେ ଏଇଠି ରଖିବି ଭାବୁଛି, ସେଇ କୋଣ ରଖିଦେବି, ସେଇଠି ରଖିବି। ସଫା ଫଟା ସବୁ ମୋ ରୁମ୍ରେ ଦୁଇଟା ସଫା ରଖିଦେବି, ଆଉ ବଡ଼ ସଫାଟା ତ ନେଇକିନା ସେଇଠି ବେସିନ୍ ରୁମ୍ରେ ରଖିଦେବି। ତ ସେଟା କରିବି ଏଇନା। ତାପରେ ଟିକେ ଖାଇବି। ଦାଦା ଆଣିଥିଲେ ଜଳଖିଆ, ସିଙ୍ଗଡ଼ା, ଆଳୁଚପ। ତ ଏଇନା ଖାଇବି। ଖାଇସାରିଲା ପରେ ଆଜି ପଡ଼ିଆ ଯିବି ନାହିଁ, ଏଇଟା କାମ ଅଛି। ତ ଏଇ କାମଟା ସାରି ସାରିଲା ପରେ ଆପଣଙ୍କୁ ସିଧା ଏବେ ତ କାମ କରିବି, ମାନେ ଖାଇସାରିଲା ପରେ ଏଇଟା କାମ କରିବି। କାମ କରିସାରିଲା ପରେ ଯେତେବେଳେ ଖଟଟା ରେଡ଼ି ହେଇଥିବ, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଟାଇମ୍ 10:40। ତ ସେ ଆଜି ଗାଧେଇବି ନାହିଁ ଏପର୍ଯ୍ୟନ୍ତ। ତ ମାନେ ଏଠି ବସିଥିଲି, ତାପରେ ଗୁଡ଼ୁ, ମୁଁ ଜାଣିକି ଗୁଡ଼ୁକୁ ଜଗୁଥିଲି, ଗୁଡ଼ୁ ଆସିଲା, ତାକୁ ତାପରେ ଗଲି ଆଣିତେ, କାରଣ ଖଟଟା ଏକଲା ଟେକି ପାରିବିନି ନାହିଁ। ଖଟଟା ଏଇଟା ଦେଖନ୍ତୁ, ଏମିତି ବାଡ଼ାଟା, ତା ଭିତରେ ସେ ପଟା ଫଟା ଏମିତି ଗୋଟେ ଗୋଟେ ପଡ଼ିବ। ତ ସେ ଏକଲା ତ ଟେକି ପାରିବିନି, ସେଦିନ ତ ଗୁଡ଼ୁ ଡାକିତେ ଗଲି। ତ ସେ ଭିତରେ ମୋ ସାର୍ଟଟା ବି ଆଜି ଗୋଟେ ପଳେଇ ଆସିଲା। ମାମା ଗୋଟେ ଅର୍ଡ଼ର କରିଦେଇଥିଲା, କାରଣ ସେ ପରୀକ୍ଷାରେ ପାସ୍ ହେଇଥିଲି ବୋଲି ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲା। ସାର୍ଟଟା ଡେରି କଲା ଟିକେ ଆସିବା ପାଇଁ। ତ ସାର୍ଟଟା ବି ଭଲ ଲାଗୁଛି। ତ ସେୟା ଏବେ ସେ ଖଟଟା ଏଇନା ମାନେ ଇଏ କରିବି, ସେଇଠି ମୋବାଇଲରେ ରଖିଦେବି ସେ କଣରେ, ଆପଣ ଟାଇମ୍ ଲ୍ୟାପ୍ସ ଏନ୍ଜୟ କରିବେ। 11:50। ତ ଖଟ ଫଟ ସବୁ କରିସାରିଲିଣି, ତା ଗଦି ପକେଇଲି ବି, ମାନେ ବେଡ଼ସିଟ୍ ବିଛେଇ ସାରିଲିଣି, ସବୁ ସରିଲାଣି, ଅଧଘଣ୍ଟା ପର୍ଯ୍ୟନ୍ତ ସରିସାରିଲାଣି। ଝାଳ ଫାଳ ପୁରା ବାହାରୁଥିଲା ବେଳକୁ ସେ ଟିକେ ବସିଲି, ତାପରେ ଯାଇକି ଜଷ୍ଟ ଏଇନା ସବୁ କାମ ସରିଲାଣି। ତ ସେୟା ଆଜି ଏ ଭିଡ଼ିଓ ପାଇଁ ଏତିକି। ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ସେଥିପାଇଁ ଆଜି ପାଇଁ ଏଇ ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ଯଦି ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ବୋଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।